ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ତରଫରୁ। ଆଜିର ବିଷୟବସ୍ତୁ ହେଲା ଅର୍ଜୁନ ପ୍ରତିଜ୍ଞା। ଏଥିରେ ପାଲାକାର ହେଉଛନ୍ତି ଦିଲ୍ଲୀପ କୁମାର ଚମ୍ପତି, ଗାୟକ ଅରୁଣ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ବାଦିପାଲାରେ ଯୋଗ ଦେଇଛନ୍ତି ରବୀନ୍ଦ୍ର କୁମାର ବୈରୀ ଶଲ୍ୟ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ସେ ହେଉଛନ୍ତି ଗାୟକ ବାଣୀକଣ୍ଠ। ତେଣୁ ଆଜିର ବିଷୟବସ୍ତୁ ହେଉଛି ଅର୍ଜୁନ ପ୍ରତିଜ୍ଞା। ପ୍ରତିଜ୍ଞା ଶବ୍ଦଟା ଆମର ପୁରାଣ ସାହିତ୍ୟରେ କେବଳ ଭୀଷ୍ମଙ୍କ ସାଙ୍ଗରେ ରହିଛି। ପ୍ରତିଜ୍ଞାକୁ ରକ୍ଷା କରିପାରନ୍ତି ଭୀଷ୍ମ। ଭୀଷ୍ମ ନାଁଟା ଚିରନ୍ତନ ହେଇ ରହିଗଲା। ତାଙ୍କର ପ୍ରିୟ ନାତି ସେ ହେଉଛନ୍ତି ଅର୍ଜୁନ। ତାଙ୍କ ନାମ ସହିତ ଅର୍ଜୁନଙ୍କ ନାମ ମଧ୍ୟ ଲାଗି ରହିଛି। ଅର୍ଜୁନ ମଧ୍ୟ ପ୍ରତିଜ୍ଞା କରିଛନ୍ତି। ଭୀଷ୍ମ ଜୀବନରେ ଗୋଟିଏ ପ୍ରତିଜ୍ଞା, ଅର୍ଜୁନ ବହୁତ ପ୍ରତିଜ୍ଞା କରିଛନ୍ତି। ତେଣୁ ଇଏ ଆଜି କେଉଁ ପ୍ରତିଜ୍ଞା ହେବ ତା ଆମେ ଦେଖିବା। ବୋଧହୁଏ ଯେତିକି ମୁଁ ଜାଣିଛି, ଅର୍ଜୁନ ପ୍ରତିଜ୍ଞାଟା ହେବ ଜୟଦ୍ରଥକୁ ମାରିବା ପାଇଁ। ଦୁଇ ଗାୟକ ଆମକୁ ନିଶ୍ଚିତ ଭାବରେ ଦେଖେଇବେ। ଆରମ୍ଭ କରିବେ ଶ୍ରୀ ଦିଲ୍ଲୀପ କୁମାର ଚମ୍ପତି, ଗାୟକ ଅରୁଣ।
बोलो प्रेम से जगन्नाथ स्वामी की
ଓମ୍ ଶ୍ରୀମାନ ଶ୍ରୀ ବିଶୁ ଚିନ୍ତାମଣି ଚନିମା ସୁନ୍ଦର ଜଗତ ପିତା ସର୍ବବ୍ୟାପକ କୋଟି କୈବଲ୍ୟନାଥ ଜଗତରନାଥ ଜଗନ୍ନାଥ ଏବଂ ଭୂତ ସତ୍ୟ ନାରାୟଣ ମହାପ୍ରଭୁଙ୍କ ପିତି ଆରଥି ବୋଲ ମନ ଆନନ୍ଦେ କୁଆର ହରି ହରି ବୋଲ। ମା ଶକ୍ତିମୟୀ ଜଗତ ଧାତ୍ରୀ ପରମା ବୈଷ୍ଣବୀ ମା ଶକ୍ତି ପ୍ରଦାୟିନୀ ଆଶିଷ ଦାୟିନୀ ମା ସର୍ବମଙ୍ଗଳା ଏବଂ ଭୂତ ମା ବାଗଦେବୀଙ୍କ ପିତି ଆରଥି ବୋଲ ମନ ଆନନ୍ଦେ କୁଆର ହରି ହରି ବୋଲ। ବୋଲ ମନ ଆହୁରି ଏକବାର ହରେ ହରେ ବୋଲା। ସର୍ବପ୍ରଥମେ ସେଇ ବିଶୁ ଚିନ୍ତାମଣି ଚନିମ ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁଙ୍କ ପଦାବ୍ଜରେ ଆମ୍ଭମାନଙ୍କ ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ।
ଆମର ମଧ୍ୟ।
ବାବୁରେ ପ୍ରତିଯୋଗିତାମୂଳକ ପାଲାରେ ଆଜି ପାଲାର ଅୟମାରମ୍ଭରେ ପଦଟିଏ ପ୍ରଭୁଙ୍କ ପାଦରେ ଭକ୍ତିର ଅର୍ଘ୍ୟ ଢାଳି ଆମେ ଆମର ଲକ୍ଷ୍ୟ ବାଟର ବାଟ ହେବା।
ଆଜ୍ଞା। ଆଜ୍ଞା। ଏ ପ୍ରଭୁଙ୍କୁ ନ ଡାକିଲେ ନ ଚଳେ।
କହିଲେ କ୍ଷମାନ କମ୍ପା ହର ହେ କ୍ଷମାନୁ କମ୍ପା କ୍ଷୀର ସାଗର
ସମ୍ଭବ କୁମ୍ଭ କ୍ଷୀର ସାଗର ସମ୍ଭବ
ଯୁଗଳ ପରିରମ୍ଭ ଯୁଗଳ
ପରିରମ୍ଭ
ଚତୁର ହେ
କ୍ଷମାନୁକମ୍ପା ଧର ହେ
ଆର କ୍ଷମାନୁ
କମ୍ପା ଧର ହେ।
ଆରେ କ୍ଷିତି ଚକ୍ର ବାଳ ଆରେ
କ୍ଷିତି ବାଳ
ଆରେ ଭୀତି
ନିବାରଣ ହେ ଭୀତି ନିବାରଣ ହେ।
ଆରେ ଆରେ ଧାରାବାର
ଧରାଜିତ ଚରଣ ଧରାଭାର ଚିତ ଚରଣ
ବରାବର ଚରଣ ବରାବର କିରଣ
ବରାବର ହରଣ ବରାବର ବରଣ
ନଖାଇସୁ ସୁରଗଣ
ନଖାଇସୁ ସୁରଗଣ ଶିଖା ଭରଣ ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ।
ଆରେ ଆରେ କ୍ଷୀର ସାଗର
କ୍ଷୀର ସାଗର ସମ୍ଭବ ସୁକର ପରିରମ୍ଭ ସୁନ୍ଦର ପରିରମ୍ଭ ଚତୁର ହେ।
ବୋଲେ କୃଷ୍ଣ ନାରାୟଣ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜ ପ୍ରିୟ। କୃଷ୍ଣ ଦ୍ୱୈପାୟନ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୂତମ। ସେଇ ପ୍ରଭୁ ଭଗବାନ କୃଷ୍ଣ ମୋର ସମସ୍ତ ପ୍ରାର୍ଥନା ଚ୍ୟାନେଲର ଉପଭୋକ୍ତା ଏବଂ ଦର୍ଶକ ଦର୍ଶିକା ମା ଭଉଣୀମାନଙ୍କର ତଥା ଦୁଇ ଦଳ ସାହିତ୍ୟାଚାର୍ଯ୍ୟମାନଙ୍କର ଏବଂ ବାଗ୍ମୀ ଭଞ୍ଜ ସାହିତ୍ୟ ବିଶାରଦ ମୋର ଗୁରୁକାଳପ ରଜତକର ମହୋଦୟଙ୍କର ସର୍ବାରିଷ୍ଟ କଷ୍ଟ ନଷ୍ଟ କରି ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ହଁ ହଁ ବେଶ। ଆଚ୍ଛା ହଁ। ଆଜ୍ଞା
ବୋଲ ମନାନନ୍ଦେ କବାର।
ହରି ବୋଲ।
ମହୋଦୟମାନଙ୍କର ନିର୍ଦ୍ଦେଶ ଆମମାନଙ୍କୁ ଅର୍ଜୁନ ପ୍ରତିଜ୍ଞା ବିଷୟବସ୍ତୁ ଉପରେ କିଛି ଆଲୋଚନା କରିବା ପାଇଁ।
ବେଶ। ହଁ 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 ଆଜ୍ଞା କଣ ହେଲା?
ତାହେଲେ ଦେଖିବା କଣ ହେଇଛି ସେ ବିଷୟବସ୍ତୁଟି। କହିଲେ ଗୋଳ ଯୁଦ୍ଧେ ନିହତ ମୂଳ ସେ ଜୟଦ୍ରଥ ଶୁଣି କମ୍ପିଲା ବୀରମଣି ଲୋତକ ପୁଣ୍ୟ ନେତ୍ର ଆରେ ଅଗ୍ନି ସ୍ଫୁଲିଙ୍ଗ ଯୁକ୍ତ ହୋଇଲା ଦୀର୍ଘ ଶ୍ୱାସ ଘେନି ସେ ଉଚ୍ଚେ ସ୍ୱରେ ଡାକିଲା ରେ ଜୟଦ୍ରଥ ଆରେ ଦୁଶିଳା ହୋଇଲା ଅନାଥ ଆରେ କେଣେ ଗଲୁ ରେ ପାପି ମୋ ଶିରେ ବଜ୍ର ଚାପି ଆରେ ଜ୍ଞାନୀ ପାପ।
ହୟ। ଆଜ୍ଞା
ନମସ୍ୟ ମୋର ସୁଧୀ ଦର୍ଶକ କଦମ୍ବ, ଆଜି ଆପଣମାନଙ୍କ ସମ୍ମୁଖରେ ଅର୍ଜୁନ ପ୍ରତିଜ୍ଞା ବିଷୟବସ୍ତୁର ଟିକେ ପୂର୍ବାଭାସ ମୁଁ କହିବାକୁ ଯାଉଛି।
ବେଶ। ହଁ ଆଜ୍ଞା ହଁ ଏ କହିବା କଥା
ମଧ୍ୟମ ପାଣ୍ଡବ ଅର୍ଜୁନ କ'ଣ ପାଇଁ ସେ ପ୍ରତିଜ୍ଞା କରି ଅଗ୍ନି ଶପଥ ନେଲେ?
କଣ ପାଇଁ କଣ ପାଇଁ ନେଲେ?
ଆଜ୍ଞା ଟିକେ ପଛକୁ ଯିବା।
ଚାଲ।
ସେଦିନ ମହାଭାରତରେ ଏକାଦଶ ଦିବସର ସନ୍ଧ୍ୟା,
କଣ ହେଲା? ହେ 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 ହେ
ଏକାଦଶ ଦିବସ ଯୁଦ୍ଧର ସନ୍ଧ୍ୟା ହୋଇଯାଇଛି।
ହେଇଛି ହେଇଛି ହେଇଛି।
ପିତାମହ ଭୀଷ୍ମ 10 ଦିନ ଯୁଦ୍ଧ କରି ସରଶଯ୍ୟା କରିଛନ୍ତି।
ହଁ ହଁ ହଁ
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରଥମ ଦିନର ସମରର ସନ୍ଧ୍ୟା ହୋଇଯାଇଛି, ଯୁଦ୍ଧ ସରିଯାଇଛି।
ହେ ସରିଯାଇଛି ଯୁଦ୍ଧ।
କିନ୍ତୁ ପାଣ୍ଡବମାନଙ୍କ ପକ୍ଷରୁ ଗୋଟିଏ ବୀରର ଏପର୍ଯ୍ୟନ୍ତ ମୃତ୍ୟୁ ଘଟି ନାହିଁ।
ଇରି ରି ରି, ଭାରି ଅସୁବିଧା ହେଲା।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି, ଏପର୍ଯ୍ୟନ୍ତ ପାଣ୍ଡବମାନଙ୍କ ପକ୍ଷରୁ ଗୋଟିଏ ବୀରର ମୃତ୍ୟୁ ଘଟିଲା ନାହିଁ, ତାହେଲେ ଯୁଦ୍ଧରେ ଆମେ କେମିତି ଜୟ କରିବା?
ହେଇ ନାଇଁ ହେଇ ନାଇଁ, କେମିତି ଜୟ କରିବା?
ଆଜ୍ଞା ଚାଲିଗଲା ସରସ୍ୱତୀ ନଦୀ କୂଳରେ ଥିବା ବନ୍ଧୁ ମୟରାକ୍ଷସ ନିକଟକୁ।
ହଁ
କହିଲେ, ବନ୍ଧୁ, ଏ ବିପଦ ସମୟରେ ମୋତେ ଟିକେ ସାହାଯ୍ୟ କର।
ଦୁର୍ଯ୍ୟୋଧନ ଚାଲିଲା, ସାହାଯ୍ୟ କର।
ସାହାଯ୍ୟ ନ କରି ମୁଁ ବର୍ତ୍ତମାନ କ'ଣ କରିବି?
ହଁ ହଁ ହଁ
ହେ ସଜନ, ବନ୍ଧୁ ମୟରାକ୍ଷସ କହିଲେ, ଠିକ ଅଛି, ବନ୍ଧୁର କର୍ତ୍ତବ୍ୟ ବିପଦ ଅଭାବ ଅନାଟନରେ ସାହାଯ୍ୟ କରିବା।
ହଁ ହଁ ଅଳ୍ପ।
ବାବୁରେ, ସମୟ ସ୍ୱଳ୍ପ। ତାହେଲେ ବନ୍ଧୁ ମୟରାକ୍ଷସ ମୟଦାନବ କହିଲେ, ମୁଁ ଜଳନ୍ଧର ବ୍ୟୂହ ସଜାଇ ତୁମର ଜୟନ୍ତା ରାଜ୍ୟକୁ ଆକ୍ରମଣ କରିବି, ଧ୍ୱଂସ କରିବି।
ତାହେଲେ ହଁ
ତୁମ ଗୁରୁ ଦ୍ରୋଣାଚାର୍ଯ୍ୟ ତ ବିହ ବିଶାରଦ, ତାଙ୍କୁ କୁହ ସେ କ'ଣ ଗୋଟେ କରନ୍ତୁ।
ହଁ ହଁ, ସିଏ ଗୋଟେ କଣ କରିବେ ନା ଆଉ?
ହେ ସଜନ, ସେତିକିବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହଁ, ଦୁର୍ଯ୍ୟୋଧନ
ଗମ୍ଭୀର ଭାବରେ ବସିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ।
ବସିଛନ୍ତି।
ଦେଖିଦେଲେ କୁରୁପତିଙ୍କ ମୁଖରେ ବିଷର୍ଣ୍ଣ ବଦନ।
ଓ
ଆଜି ସେଇ ସମୟରେ କହିଲେ, ହେ କୁରୁପତି, ତୁମ ମନରେ ବିଷାଦର ଛାୟା ମୁଁ ଜାଣିଛି, ତମ ଚିନ୍ତାଧାରା ମୁଁ ଜାଣିପାରୁଛି, ହେଲେ ତମେ ବ୍ୟସ୍ତ ହୁଅନି।
ହଁ, କାହିଁ? ହଁ ହଁ, ହେ ଆଉ
ତୁମ ବନ୍ଧୁ ସେପଟେ ଜଳନ୍ଧର ବ୍ୟୂହ ସଜାଇ ଜୟନ୍ତ ଆକ୍ରମଣ କରୁଛନ୍ତି, ମୁଁ ଏପଟୁ ଚକ୍ରବ୍ୟୁହ ସଜାଇ ପାଣ୍ଡବମାନଙ୍କୁ ନିଶ୍ଚୟ କରିବି।
ହଁ ହଁ, ଧ୍ୱଂସ କରିବି।
ତାହା ଆଜ୍ଞା ସିଦ୍ଧାନ୍ତ ହୋଇଯାଇଛି।
ହେଇଗଲା।
ପହଞ୍ଚି ଯାଇଛନ୍ତି ଆଜ୍ଞା, ଗୋଟିଏ ଦୂତ ପହଞ୍ଚି ଯାଇଛି ପାଣ୍ଡବ ଶିବିରରେ ଜରୁରୀ ବାର୍ତ୍ତା ଦେବା ପାଇଁ।
ହଁ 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 ହଁ,
ଦେଖିଲେ ପାଣ୍ଡବମାନେ ବସିଛନ୍ତି। କହିଲେ ପଡ଼ିଲା ପାଣ୍ଡବ
ଶିବିରେ ଯୁଦ୍ଧ ପ୍ରସଙ୍ଗ, ଯୁଦ୍ଧ ପ୍ରସଙ୍ଗରେ ସଙ୍ଗ, ଦୁଇ ଯୁଦ୍ଧ ପ୍ରସଙ୍ଗ
ଦୁଇ ଯୁଦ୍ଧ ଶ୍ରୀଧର ଯୁକ୍ତି ଜଳନ୍ଧର ବିହ ଭେଦିବା।
ଭେଦିବା।
ଶ୍ରୀଧର ଭଗବାନ କୃଷ୍ଣ କହିଲେ ଆଗ ଜଳନ୍ଧର ବ୍ୟୂହକୁ ଭେଦ କରିବା, ନହେଲେ ଜୟନ୍ତା ରାଜ୍ୟକୁ ଧ୍ୱଂସ କରିଦେବ ମୟଦାନବ।
ଭେଦ କରିବା।
ଆଜ୍ଞା ତାହା ହିଁ ସିଦ୍ଧାନ୍ତ ହେଲା।
ହେଇଗଲା।
ପାଣ୍ଡବମାନେ କେବଳ ଚକ୍ରବ୍ୟୁହକୁ ଘେରାଉ ରହିବେ।
ହଁ,
ଭଗବାନ ଶ୍ରୀକୃଷ୍ଣ କହିଲେ ଠିକ ଅଛି, ମୁଁ ଅର୍ଜୁନକୁ ନେଇ କାଲି ପ୍ରଭାତରୁ ଜୟନ୍ତା ରାଜ୍ୟକୁ ଧ୍ୱଂସ କରୁଥିବା ଜଳନ୍ଧର ବ୍ୟୂହକୁ ମୁଁ ଧ୍ୱଂସ କରି ତା ଦେହରେ ପ୍ରବେଶ କରି ଫେରି ଆସିବୁ ମଧ୍ୟାହ୍ନ ସୁଦ୍ଧା।
ଠିକ ଠିକ। ହଁ ହଁ, ହେ ହଁ ହେ,
ପାଣ୍ଡବମାନେ ସେ ପର୍ଯ୍ୟନ୍ତ ଚକ୍ରବ୍ୟୁହକୁ ଜଗି ରହିଥିବେ।
ଜଗି ରହିଥିବ, ତମେ ତ ଜାଣିନ।
ତାହା ଆଜ୍ଞା ସିଦ୍ଧାନ୍ତ ହେଲା। ସେମାନେ ଯାଇଛନ୍ତି ଯୁଦ୍ଧ ଉପରକୁ।
ହଁ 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 ହଁ, ଆଜ୍ଞା ଆଜ୍ଞା, କଣ ହେଲା ଆଜ୍ଞା?
ବାବୁରେ ବୁଧ, କିନ୍ତୁ ଏଣେ କଣ ହେଇଛି, ଏ ଜରୁରୀ ବାର୍ତ୍ତା ଆଜ୍ଞା ଅଭିମନ୍ୟୁଙ୍କ କାନରେ ବାଜିନି।
ବାଜିନି ବାଜିନି।
ଦୂତଟିଏ ଜଣେଇଦେଲା, କହିଲା ଯୁବରାଜ ଶୁଣନ୍ତୁ, ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏହା ହିଁ ଆମର ନିଷ୍ପତ୍ତି ହୋଇଛି ପାଣ୍ଡବ ଶିବିର ଭିତରେ।
ହେ ବିଷମ ପରିସ୍ଥିତି, କେହି ଜାଣିନାହାନ୍ତି, ଭେଦ କରି ସବୁ ଘେରିକି ରହିବ।
ଅଭିମନ୍ୟୁ କହିଲେ ଠିକ ଅଛି, ଚକ୍ରବ୍ୟୁହକୁ ଘେରା କରି ମୁଁ ରହିବି?
ହଁ
ନା ନା, ମୁଁ ସେ ଚକ୍ରବ୍ୟୁହକୁ ଭେଦ କରିପାରେ।
ହଁ ହଁ, ହେ
ପୁଣି ମନେ ପଡ଼ିଗଲା ଉତ୍ତରା ଜରୁରୀ ବାର୍ତ୍ତା ଦେଇଛନ୍ତି।
ବାର୍ତ୍ତା ଦେଇଛନ୍ତି।
ହେ ସଜନ, ଚିନ୍ତା କଲେ ମୁଁ ଯାଉଛି ଟିକେ ଉତ୍ତରା ଠାରୁ ଜରୁରୀ ବାର୍ତ୍ତା ଶୁଣି ଫେରି ଆସିବି, ତାପରେ ଚକ୍ରବ୍ୟୁହକୁ ମୁଁ ଭେଦ କରିବି।
ହଁ ହଁ, ଯାଉଛି, ଫେରି ଆସିବି। ହଁ ହଁ,
ଚାଲି ଯାଇଛନ୍ତି ଉତ୍ତରାର ଅନ୍ତପୁରକୁ।
ବେଶ।
ଉତ୍ତରା ବଡ଼ ଅଭିମାନିନୀ, ପତିଠାରୁ ଆଦର ପାଇବାକୁ ବଡ଼ ସେ ମାନ କରି ବସେ, ହେଲେ ସୁଦ୍ଧା ପତି ପ୍ରାଣା।
ଅଭିମାନୀ। ଓହୋ, ହଁ ହଁ,
ଆଜି ଗୋଟେ ଦୁଃସ୍ୱପ୍ନ ଦେଖିଛି, ସ୍ୱାମୀକୁ ଡାକିଛି ଟିକେ ଦେଖିବା ପାଇଁ।
ବେଶ।
ଆଜି ଯେତେବେଳେ ଅଭିମନ୍ୟୁକୁ ଦେଖିଦେଇଛି, ଆଜି ଲୁହ ଜର୍ଜରିତ ହୋଇଯାଇଛି ତାର ଚକ୍ଷୁଦୟ।
ହଁ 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 ହଁ, ବେଶ।
ଦୌଡ଼ି ଆସିଛି, କହୁଛି ହେ ସ୍ୱାମୀ, ତୁମେ ଏତେ ଦିନ ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ତମେ କେଉଁଠି ଥିଲ?
ହଁ, ବେଶ।
ଏତିକି କହି ଅଭିମନ୍ୟୁଙ୍କ କୋଳରେ ଲୁଟି ଯାଇଛି।
ହଁ, ଲୋଟି ଯାଇଛି, ଲୋଟି ଯାଇଛି।
ଅଭିମନ୍ୟୁ ପଚାରିଲେ, ପ୍ରିୟେ, ତୁମ ଆଖିରେ ଲୁହର ବନ୍ୟା, ତୁମ ମୁଖରେ ବିଷାଦର ଛାୟା, କାହିଁକି ପ୍ରିୟେ?
ଓ, କଣ କହିବି, କଣ କହିବି ସେ କଥା ଶୁଣିଲେ? ହଁ,
ଉତ୍ତର କଲେ, ସ୍ୱାମୀ, ଗୋଟେ ଦୁଃସ୍ୱପ୍ନ ଦେଖିଲି, ଗୋଟିଏ ସ୍ୱର୍ଗାଙ୍ଗନା ତୁମକୁ ବାନ୍ଧି ନେଇଯାଉଥିଲା ସ୍ୱର୍ଗପୁରକୁ।
ଦୁଃସ୍ୱପ୍ନ। ହଁ ହଁ, ବେଶ।
ତେଣୁକରି ଯେତେବେଳେ ଏ ଦୁଃସ୍ୱପ୍ନ ଦେଖିଦେଲି, ମୋ ମନରେ ଅନେକ ଚିନ୍ତାଧାରା ଆସିଗଲା, ହଠାତ୍ ମୋ ନିଦ ଭାଙ୍ଗିଗଲା।
ହଁ ହଁ ହଁ, ଭାଙ୍ଗିଗଲା।
କହିଲେ ଭାଙ୍ଗିଗଲା ନିଦ ଥରୁଛି
ଦୋ ବହୁତ ଭାଙ୍ଗି
ଭାଙ୍ଗି
ଥରୁଛି ବହୁତ
ଅଜଣା ବିପଦ,
ଚିନ୍ତି,
ଅଜଣା
ବିପଦ ଚିନ୍ତି,
ଛାଡ଼ିବାକୁ କାହିଁ ମନ
ବଳୁ ନାହିଁ, ଛାଡ଼ିବାକୁ ନାହିଁ, ମନ ବଳୁ ନାହିଁ, ଦେଖୁଥିବି
ଦେଖୁଥିବି ନୀତି। କହିଲେ ହେ ସ୍ୱାମୀ, ଯେତେବେଳେ ଦୁଃସ୍ୱପ୍ନ ଦେଖିଛି ହଠାତ୍ ମୋ ନିଦଟି ଭାଙ୍ଗିଗଲା।
ବେଶ।
ସବୁବେଳେ ତୁମକୁ ଦେଖିବା ପାଇଁ ମୋର ଖାଲି ଇଚ୍ଛା ହେଲା, ସେଥିପାଇଁ ତୁମକୁ ଡକେଇ ପଠେଇଥିଲି।
ହଁ ହଁ,
ଅଭିମନ୍ୟୁ ଟିକେ ହସିଦେଲେ, କହିଲେ ପ୍ରିୟେ, ତମେ ପୁରା ବୀରଙ୍ଗନା, ବୀର ନାରୀ, ତମେ ଏସବୁ କ'ଣ ଚିନ୍ତାଧାରା କରୁଛ?
ପ୍ରିୟେ, ବୀର ନାରୀ। ହଁ ହଁ, ତମ ଦେହରେ ବୀର ରକ୍ତ ଅଛି।
କହିଲେ ହେ ପ୍ରିୟେ, ସ୍ୱପ୍ନ କେତେବେଳେ ସତ୍ୟ ନୁହେଁ।
ହଁ, ସତ୍ୟ ନୁହେଁ।
ଆପଣଙ୍କର ପଞ୍ଚସଖା ଯୁଗର ବଳିଷ୍ଠ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗୋଟେ ପଦ ଆଜ୍ଞା କହିଛନ୍ତି, ସମୟ ତ ସ୍ୱଳ୍ପ।
ହଁ, ଦାସ କଣ କହିଲେ ଆଜ୍ଞା? ହଁ ହଁ ହଁ, କଣ କହିଲେ?
କ'ଣ କହିଲେ? ପଞ୍ଚସଖା ଯୁଗର ବଳିଷ୍ଠ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗୋଟେ ପଦ ଆଜ୍ଞା କହିଛନ୍ତି, ସମୟ ତ ସ୍ୱଳ୍ପ।
ଦାସ କଣ କହିଲେ ଆଜ୍ଞା? ହଁ ହଁ ହଁ, କଣ କହିଲେ?
କ'ଣ କହିଲେ? କହିଲେ ଯେସନେ ପ୍ରାଣୀ ନିଦ୍ରା ଗତେ,
ଯେ ସନେ ପ୍ରାଣୀ ନିଦ୍ରା
ଆରେ ସ୍ୱପ୍ନ ଦେଖେ ନା ନାମ,
ମତେ,
କହିଲେ ପ୍ରାଣୀ ନିଦାଗତେ ସ୍ୱପ୍ନ ଦେଖେ ନାନା ମତେ।
ମତେ।
କାହିଁକି?
କାହିଁକି?
ନା ସ୍ୱପ୍ନ ଭାଗିଲେ ସବୁ ମିଛ, କୁମତି ମନେ ତା ପ୍ରତ୍ୟକ୍ଷ।
ମିଛ। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ।
ଇଏ ମନର ବିକୃତି ଭାବନା। ଅଭିମନ୍ୟୁ କହିଲେ, ପ୍ରିୟ, ମୁଁ ତୁମକୁ ଦୀର୍ଘ 10 ଦିନ ହେଲା ଦେଖା ହୋଇନି ତ, ସେଥିପାଇଁ ତୁମ ମନରେ ଏଭଳି ଆଶଙ୍କା ଉପୁଜିଛି।
ନାଇଁ, ନାଇଁ। ଉପୁଜିଛି, ଉପୁଜିଛି।
ଆଜ୍ଞା କୋଳକୁ ଟାଣି ଆଣିଛନ୍ତି ଉତ୍ତରାକୁ। ଅଭିମନ୍ୟୁ ଉତ୍ତରା ଆଣିଛନ୍ତି। ଆଜ୍ଞା ଗୋଟିଏ ପଦ ଚତୁଷ୍ପଦୀ।
ଚତୁଷ୍ପଦୀ।
କଣ କହିଲେ?
କଣ କହିଲେ? ଚାଟୁ
କହିଲେ ଶ୍ରୀ ସାଙ୍ଗୀ ସ୍ୱପ୍ନକୁ ସତ୍ୟ ବୋଲି କଳନା,
ଶ୍ରୀ ସାଙ୍ଗୀ ସ୍ୱପ୍ନକୁ ସତ୍ୟ ବୋଲି କଳନା, ଶ୍ରୀ ସାଙ୍ଗୀ ସ୍ୱପ୍ନକୁ।
ହେ ସଜନ, କହିଲେ ହେ ଶ୍ରୀ ସାଙ୍ଗୀ, ତମେ ସ୍ୱପ୍ନକୁ ସତ୍ୟ ବୋଲି ଭାବନା, ସ୍ୱପ୍ନ ହଉଛି ମିଥ୍ୟା।
ଭାବନା। ମିଥ୍ୟା।
ତୁମକୁ ଆଜି ମୁଁ କହୁଛି ସ୍ୱପ୍ନ ହଉଛି ମିଥ୍ୟା।
ମିଥ୍ୟା।
ତେଣୁକରି ମତେ ବିଦାୟ ଦିଅ। କାଲି ପ୍ରଭାତରୁ ମତେ ଚକ୍ରବ୍ୟୁହକୁ ଭେଦ କରିବାକୁ ପଡିବ।
ବେଶ ବେଶ ବେଶ।
ହେ ସଜନ, ଚକ୍ରବ୍ୟୁହକୁ ଭେଦ କରିବାକୁ ଯାଉଛନ୍ତି ଆଜି ଅଭିମନ୍ୟୁ। ପ୍ରିୟା ଉତ୍ତରା ଠାରୁ ବିଦାୟ ନେଇ ଚାଲି ଯାଇଛନ୍ତି।
ବେଶ ବେଶ।
ଦେଖିଲେ, କିଛି ଦୂରରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ପହଞ୍ଚିଲେ।
ମୋର ବଡ ଭାଇ ରବୀନ୍ଦ୍ର କୁମାର ବୈରିଶଲ, ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ମୋର ବଡ ଭାଇ।
ହଁ ହଁ ବଡ ଭାଇ।
ଆଜ୍ଞା ଚକ୍ରବ୍ୟୁହଠି ବ୍ୟୂହ ବିଶାରଦ ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ରଚନା କରିଛନ୍ତି। କିନ୍ତୁ ମୋ ଭାଇଙ୍କୁ ପ୍ରଶ୍ନ ରହିଲା, ସେ ଚକ୍ରବ୍ୟୁହ କେତୋଟି ଦ୍ୱାର ବିଶିଷ୍ଟ ଏବଂ ପ୍ରତି ଦ୍ୱାରରେ କେଉଁ କେଉଁ ରଥୀ ଥିଲେ?
କଣ ରହିଲା ଆଜ୍ଞା? ଓହୋ।
ମୋ ଭାଇ ଟିକେ ଏଇ କଥା କହିବେ।
ମାନେ କୋଉ ଦ୍ୱାରେ କିଏ ଜଗିଥିଲେ? ଆଉ
ହଉ, ରହ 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 ଆଜ୍ଞା।
ଆଜ୍ଞା।
ବିଦାୟ ନେଇ ଅଭିମନ୍ୟୁ ଯେତେବେଳେ ପହଞ୍ଚି ଯାଇଛନ୍ତି ପାଣ୍ଡବ ଶିବିରରେ, ଭୀମ କାନରେ ପଡିଯାଇଛି ଯୁଧିଷ୍ଠିରକୁ ବାନ୍ଧି ନେବା ପାଇଁ ସେଣେ ଚକ୍ରବ୍ୟୁହ ରଚନା କରିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ସଙ୍ଗେ ସଙ୍ଗେ ଭୀମ କ୍ରୋଧାନ୍ୱିତ ହୋଇଗଲେ। କହିଲେ ଏତେ ସାହସ, ବ୍ୟୂହ ଭାଙ୍ଗି ନେବି ମୁଇଁ ଭାରଦ୍ୱାଜ ପ୍ରାଣ, ନ ମାନିବି ବ୍ୟୂହର କୌଶଳ।
ସାହସ, ବେଶ।
ବାହୁ ମୋର କେବଳ ସହାୟ, ସାହା ମୋର କାଳେ ବର ଗଦା।
ବେଶ।
ନ ରଖିବି ଦ୍ରୋଣ ବ୍ୟୂହ କେବେ କୁରୁକ୍ଷେତ୍ରେ।
କଣ ଭାବିଲେ କି ସିଏ?
ଅଭିମନ୍ୟୁ ପହଞ୍ଚି ଗଲେ। କହିଲେ ମହାଭାଗ, ମୁଣ୍ଡିଆଟେ ମାରିଦେଲେ।
ମହାଭାଗ।
କହିଲେ ନା ମହାଭାଗ, ଶାସ୍ତ୍ରର ନିୟମ ଅଛି, ବଳରେ ବ୍ୟୂହ ଭଗ୍ନ କରାଯାଏନି।
ନା, ଆଉ ଚୋଖୀ ଚୋଖୀ ଆଜ୍ଞା।
ଆଜ୍ଞା ଗୋଟିଏ ପଦ ଚୋଖୀ।
ହଁ।
କହିଲେ ବଳେ ନୁହେଁ ବ୍ୟୂହ ଭଗ୍ନ ଅଛ
ଶାସ୍ତ୍ର ନିୟମ ସେ ଅଛଇ ଶାସ୍ତ୍ର ନିୟମ।
ଶୁଣିଛି ପିତା
ବଚନ ମାତୃ ଗର୍ଭେ, ଶୁଣିଛି ପିତା ବଚନ ମୁଁ ମାତୃ ଗର୍ଭେ।
ମୁଁ ଜାଣିଛି ଭେଦନ ସୂତ୍ର କେବଳ
ଦେଶ ମାତ୍ର, ସେ କେବଳ ଦେଶ ମାତ୍ର।
ହେ ରକ୍ତ କୁରୁକ୍ଷେତ୍ର ଆଜି
হবে
କେବଳ ଫେରିବା
ଅଜଣା, କେବଳ ଫେରିବା ଅଜଣା।
ସେ ମଧ୍ୟାହ୍ନେ ଫେରିବେ ପିତା ନାହିଁ। କହିଲେ ହେ ମହାଭାଗ, ମୁଁ ଭେଦିବା ସୂତ୍ର ଜାଣିଛି।
ବେଶ। ଜାଣିଛି।
ଯେତେବେଳେ ମାତାଙ୍କ ଗର୍ଭରେ ଥିଲି ପିତା କହୁଥିଲେ, କିନ୍ତୁ ଫେରିବା କଥା ମୁଁ ଶୁଣିପାରିନି।
ଶୁଣିନି।
ହେ ସଜନ, କହିଲେ ତାହେଲେ ଠିକ ଅଛି।
ଠିକ ଅଛି।
ଆଜ୍ଞା ଧର୍ମରାଜ ଯୁଧିଷ୍ଠିର କାଳ ବିଳମ୍ବ ନ କରି ଅଭିମନ୍ୟୁଙ୍କ ମୁଣ୍ଡରେ ମୁକୁଟ ବାନ୍ଧିଦେଲେ।
ବାନ୍ଧିଦେଲେ।
ଅଭିମନ୍ୟୁ ଚାଲିଲେ ଆଜି ଚକ୍ରବ୍ୟୁହ ଅଭିମୁଖେ ଆଜ୍ଞା କଣ କହିଲେ?
ଭେଦ କରିବା ପାଇଁ। କଣ କହିଲେ?
କହିଲେ ଅର୍ଜୁନ ବିକ୍ରମ ଗତି ଅପର୍ଯ୍ୟାପ୍ତ
ସରବୃଷ୍ଟି ଭଲାରେ ଅପର୍ଯ୍ୟାପ୍ତ ସରବୃଷ୍ଟି।
କଲା ଝଡ଼ନ୍ତକ ସୃଷ୍ଟି କୁରୁ
ସାଗରେ, ଗୁରୁ ସାଗରେ ରେ ଭଲା କୁରୁ ସାଗରେ।
ହେଲେ ଗୁରୁ ସଂଜ୍ଞାହୀନ
ଜୟଦ୍ରଥ ଶକ୍ତି ଚୂନ ଭଲାରେ ଜୟଦ୍ରଥ ଶକ୍ତି ଚୂନ।
ଯଦି ଚାଲିଛି ସନ୍ଦନ ତୃତୀୟ ଦ୍ୱାରେ,
ଭେଦି ଚାଲିଛି ସନ୍ଦନ ତୃତୀୟ ଦ୍ୱାରେ।
ଆରେ ଦେଖି ଭୀମା ଦିଅ
ଗତି ଭଲାରେ ଦେଖି ଭୀମା ଦିଅକୁ ଗତି।
ଆରେ ରୋଧେ ସିନ୍ଧୁ ରାଜ ତରି ରୁଦ୍ର ଶତତି।
ବୋଲେ ଅର୍ଜୁନ ବିକ୍ରମ ଗତି ଅପର୍ଯ୍ୟାପ୍ତ ଶରବୃଷ୍ଟି।
ଶରବୃଷ୍ଟି।
ଅର୍ଜୁନ କହିଲେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କର ଶରରୁ ଅପର୍ଯ୍ୟାପ୍ତ ଶରବୃଷ୍ଟି ହେଉଛି। ଗୁରୁ ଦ୍ରୋଣାଚାର୍ଯ୍ୟ ସେ ସଂଜ୍ଞାହୀନ ହୋଇଗଲେ।
ବେଶ।
ତାଙ୍କ ଲଲାଟରେ ଗୋଟିଏ ବାଟୁଳି ବାଜିବାରୁ ସେ ମୋହି ପଡ଼ିଗଲେ। ଆଜ୍ଞା, ଦ୍ୱିତୀୟ ଦ୍ୱାରେ ଜୟଦ୍ରଥ।
ଜୟଦ୍ରଥ।
ଅଭିମନ୍ୟୁକୁ ଅର୍ଜୁନ ମନେ କରି ଦ୍ୱାର ଛାଡ଼ିଦେଲା।
ନହେଲେ ଏମିତି ସ୍ୱର ଆଉ କିଏ?
ଜୟଦ୍ରଥ ଦେଖିଲା ଏଭଳି ସ୍ୱର କେହି ପ୍ରୟୋଗ କରିବେ ନାହିଁ, ହେ ସଜନ, ରହ ରହ ଆଜ୍ଞା।
କେବଳ ଅର୍ଜୁନ। ଆଜ୍ଞା।
ତୃତୀୟ ଦ୍ୱାରକୁ ଯାଉଛନ୍ତି ଅଭିମନ୍ୟୁ।
ଅଭିମନ୍ୟୁ।
କିନ୍ତୁ ଦ୍ୱିତୀୟ ଦ୍ୱାର ଅଛି ଜୟଦ୍ରଥ ସିନା ଅଭିମନ୍ୟୁକୁ ଅର୍ଜୁନ ମନେ କରି ଛାଡ଼ିଦେଲା ଜୟଦ୍ରଥ।
ଛାଡ଼ିଦେଲା।
ଦେଖିଲା ଭୀମ ହେରିକା ଆସୁଛନ୍ତି। କହିଲେ ରହ ରହ ରହ।
ରହ ରହ,
ଆରେ ତମେ କୁଆଡେ ଯିବ? ଆଜ୍ଞା, ସେ ବର ପାଇଛି, ଅର୍ଜୁନ ବ୍ୟତୀତ ଅନ୍ୟ ଚାରି ଭାଇଙ୍କୁ ମାରିପାରିବ। ଧରିଲା ସେଇ ଶିବଦତ୍ତ ରୁଦ୍ର ଶକ୍ତି, କହିଲା ରହିଯା ରହିଯା। ଆଜ୍ଞା, ଯୁଦ୍ଧକ୍ଷେତ୍ର ପୁରା ଭୟଙ୍କର।
ଭୟଙ୍କର।
କୁରୁକ୍ଷେତ୍ରର ଯୁଦ୍ଧ, ମହାଭାରତର 12 ଦିନର ଯୁଦ୍ଧ ସବୁଠାରୁ ଭୟଙ୍କର ଆଉ ଶ୍ରେଷ୍ଠ ଯୁଦ୍ଧ ବୋଲି ପ୍ରତିପାଦନ କରିଛନ୍ତି କବିମାନେ। ତାହେଲେ ଆପଣମାନେ ଦେଖନ୍ତୁ, ଯୁଦ୍ଧରେ ଜୟ କଲେ ଅଖଣ୍ଡ ଯଶ ଲାଭ, ମୃତ୍ୟୁ ହେଲେ ଆଜ୍ଞା ସୂର୍ଯ୍ୟମଣ୍ଡଳ ଭେଦ କରି ସ୍ୱର୍ଗ ଲାଭ କରିବେ।
ଲାଭ।
ଆଜ୍ଞା, ସମୟ ନାହିଁ, ଗୋଟିଏ ପଦ ଶ୍ଲୋକ।
ଶ୍ଲୋକ।
ଛନ୍ଦ ହଉଛି ଭାଇ, ଟିକେ ମନେ ରଖ, ଟିକେ ସଜାଡି ହେଇ ଆସିବ। ଶାର୍ଦୁଳ ବିକୀର୍ତ୍ତ ଛନ୍ଦ।
ବେଶ।
କଣ କହିଲେ?
କଣ କହିଲେ?
କହିଲେ ରାଜ୍ଞା ପଶ୍ଚିମ କାଳ ବୀରସୟନଂ ପ୍ରାଣାଗ୍ନି ହୋମ କ୍ରାତ୍ୱ ସମ୍ପ୍ରାପ୍ତା କୁରୁକ୍ଷେତ୍ର ଆଶ୍ରମ ପଦମ ରାଜ୍ଞା ନବ ସଂକ୍ରମମ ବୈଶାୟତନଂ ବଳସ୍ୟ ନିକଷ ମାନ ପ୍ରତିଷ୍ଠା ଗୃହେ ଯୁଦ୍ଧେ ସ୍ୱସ୍ପରସା ସ୍ୱୟଂବର ସବାଂ ଶୌଚ ପ୍ରତିଷ୍ଠା ଗୃହ।
ହଁ, ହଁ।
ଆଜ୍ଞା, ଯେମିତି ଯୁଦ୍ଧରେ ଜୟ କଲେ ସେ ଅଖଣ୍ଡ ଯଶ ଲାଭ କରୁଛନ୍ତି, ମୃତ୍ୟୁ ହେଲେ ଆଜ୍ଞା ସୂର୍ଯ୍ୟମଣ୍ଡଳ ଭେଦ କରି ବ୍ରହ୍ମଲୋକରେ ଅବସ୍ଥାନ କରୁଛନ୍ତି।
ବେଶ। ହେ, ହେ, ହେ।
ହଉ, ଚକ୍ରବ୍ୟୁହରେ ପଶି ଯାଇଛନ୍ତି ଅଭିମନ୍ୟୁ।
ଅଭିମନ୍ୟୁ।
ତୃତୀୟ ଦ୍ୱାରକୁ ଯାଇଛନ୍ତି। ଭାଇଙ୍କ, ବଡ ଭାଇଙ୍କ ପାଇଁ ପ୍ରଶ୍ନ ମୋର ଅଛି। ଭାଇ ଟିକେ ସଜାଡି ହେଇ ଆସିବ।
କୋଉ ଦ୍ୱାରରେ କୋଉ
ଦେଖିବା କାନ୍ଧକୁ ଲାଗୁଛି ନା ନାହିଁ।
ଦେଖି।
ଆରେ କିଛି ବୁଧ କରିବାର ନାହିଁ ରେ, ସାଉଁଳି ଦବା, ଚୋପା ଛାଡିଯିବ।
ସାଉଁଳି ଦିଅ।
ଦେଖି।
ହଉ, ଗୁଣି ବିଶାରଦ ବିବୁଧ ମଣ୍ଡଳୀ ଡେରିଲେ ବାରେ ଶ୍ରବଣ। ଆପଣ ମାନଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ସତ୍ୟ ନାରାୟଣ। ହଉ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମା ଗର୍ଭରେ ରହିକରି ମଧ୍ୟ ପିଲା ବିଦ୍ୟା ଶିଖିପାରିବ। ଏଇ କାହାଣୀ ଏତେ ଗାଁ ଗହଳିରେ ଅଛି ଏବଂ ଆମର ସଂସ୍କୃତିରେ ଅଛି। ମାତୃ ଗର୍ଭରେ ଥିଲାବେଳେ ମା ମନରେ କଷ୍ଟ ଦେବେ ନାହିଁ, ମାଆକୁ ବୁଦ୍ଧି ଶିକ୍ଷା ଦେବେ, ମାଆକୁ ଶାସ୍ତ୍ର ଶିକ୍ଷା ଦେବେ, ଧର୍ମ ଶିକ୍ଷା ଦେବେ, ଦେବ ଦର୍ଶନ କରିବେ, ସନ୍ତାନ ବର୍ଦ୍ଧିତ ହେବ, ସ୍ପର୍ଦ୍ଧିତ ହେବ, ସଂସାରର ସନ୍ତାନର ସଂସ୍କୃତି ଅଗ୍ରଗତି କରିବ। ତେଣୁ ସେଇଠି ରହିକିରି ଯିବା ବାଟଟା ଅଭିମନ୍ୟୁ ଜାଣିଛି, ସେଇଆ ଜାଣିଛି ବୋଲି ସେ ପ୍ରବେଶ କଲା। ଏବଂ ଭୀମ ଭାବିଲେ ଯେ ସେ ଫେରି ନପାରିଲେ ଆମେ ପଶିକି ଭାଙ୍ଗିଦେବୁ, ହେଇପାରିଲାନି। ଯାହା ହଉ, ସେ ତ ଦୁର୍ଭାଗ୍ୟ ଆସିବ। ତେଣୁ ସେଇ ଅଭିମନ୍ୟୁର ଯେଉଁ ଏତେ ଶୀଘ୍ର ବିଲୟ ଘଟିଲା, ସେ ଯେଉଁ ଦାରୁଣ ବିପର୍ଯ୍ୟୟ ଆଣିଲା, ଯେଉଁ କ୍ଷତି ଘଟାଇଲା, ତା ଫଳରେ ଅର୍ଜୁନ ନିଶ୍ଚିତ ଭାବରେ ପ୍ରତିଜ୍ଞା କରିବେ। ମୁଁ ଖୁସି ଯେ ଆମର ଦିଲୀପ କୁମାର ଚମ୍ପତି ତାକୁ ଉପସ୍ଥାପନା କରିଛନ୍ତି, ତାଙ୍କୁ ତାଙ୍କର ସମ୍ପ୍ରଦାୟକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆସିବେ ଶ୍ରୀ ରବୀନ୍ଦ୍ର କୁମାର ବୈରୀଶଲ୍ୟ। ଅର୍ଜୁନ ପ୍ରତିଜ୍ଞାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମେ ଅଛେ। ଆଉ ବର୍ତ୍ତମାନ ଅଛନ୍ତି ରବୀନ୍ଦ୍ର କୁମାର ବୈରୀଶଲ୍ୟ, ଗାୟକ ବାଣୀକଣ୍ଠ। ସେ ବର୍ତ୍ତମାନ ରହିଲେ ଦାୟିତ୍ୱରେ। ଅଭିମନ୍ୟୁ ଯାଇଛନ୍ତି, ଜୟଦ୍ରଥ ଯିଏ କୂଟକପଟ କରି ତାଙ୍କୁ ମାରିବ, ସପ୍ତରଥୀଙ୍କୁ ମିଳେଇବ, ସେଇଭଳି ଗୋଟେ ଧୂର୍ତ୍ତ ଯିଏକି ତାଙ୍କର ବନ୍ଧୁ ହେଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ଭିଣୋଇ। ତେଣୁ ସେ ଅଭିମନ୍ୟୁକୁ ଦେଖି ଅର୍ଜୁନ ମଣିଲା, ତାକୁ ମନେ ହେଲା ଇଏ ଅର୍ଜୁନ। ତେଣୁ ଅର୍ଜୁନଙ୍କୁ ଡରିକି ବାଟ ଛାଡ଼ିଦେଲା, କିଛି ଆଉ ଗୋଳମାଳ କଲାନି। ଅଭିମନ୍ୟୁ ସହଜ ଭାବରେ ଚାଲିଗଲେ। ବାକି ଅନ୍ୟମାନେ ତାଙ୍କ ପାଇଁ ବାଧା ଆଣି ପହଞ୍ଚେଇଛନ୍ତି। କିନ୍ତୁ ଅଭିମନ୍ୟୁ ହାରିବାର ପାତ୍ର ନୁହନ୍ତି। ମାତୃଗର୍ଭରେ ରହି ପିତା ଯେଉଁ ତାଙ୍କୁ ଏଇଭଳି ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ସମସ୍ତ ପ୍ରକାର ସୂତ୍ର ବତାଉଥିଲେ, ମାତା ଗର୍ଭରୁ ସେ ତାକୁ ଜାଣିଛନ୍ତି, ସେ ଭେଦ କରିବେ। ଫେରି ଆସିବାଟା କଷ୍ଟ ନିଶ୍ଚୟ ହେବ, ଆମେ ଜାଣିନେ, ଏକଥା ଆମକୁ ବୈରୀଶଲ୍ୟ ଭାଇ ଜଣେଇବେ। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମାନ ଶ୍ରୀ ଶ୍ରୀ ଜଗତ ପିତା ସତ୍ୟନାରାୟଣ ଦେବ ପ୍ରତ୍ୟୟ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଜଗତ ଜନନୀ ଶାରଦା ମଙ୍ଗଳା କାଳିକା ଗ୍ରାମଦେବତୀ ଭଗବତୀଙ୍କ ପ୍ରୀତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକ ବାର ହରି ହରି। ଦିଲୀପ ବାବୁ।
ଆଜ୍ଞା ସାର୍।
ଯାହା ହଉ, ସୁନ୍ଦର କଥାଟି ଆମର ଶ୍ରଦ୍ଧେୟ ସାନ ଭାଇ କହିଲେ, କାନ୍ଧକୁ କାନ୍ଧ ଲାଗିଲେ ପାଲା ହବ ନା, ଠିକ କହିଛନ୍ତି ଆଜ୍ଞା। ହେଲେ ତମେ ତମ ଆଖିକି ଦେଖା ଯାଉନ, ପେଟ କଣ ପୁରିବ?
କାନ୍ଧକୁ ଲାଗିବ, ବାବା ଦେଖି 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 ଦେଖି।
ଟିକେ ମାଙ୍କ ଦରବାରକୁ ଯିବା, ଭକ୍ତି ସଙ୍ଗୀତ, ତାପରେ ଦେଖିବା ଚକ୍ରବ୍ୟୁହଟା କେତେ ବାଟ ତମେ ଅତିକ୍ରମ କରିକି ଚାଲିଛ।
ବାବା।
ଏ ଗରଳ କଣ୍ଠ ପ୍ରିୟା ଗିରିରାଜ ତନୟା ଇଏ ଗଣେଶ ମାତା ଦ୍ରାକ୍ଷାୟ ଗଜବର ଗାମିନୀ ଗଜରୀ
କୁବାହିନୀ ଗଜବର ଗାମିନୀ ଗଜରୀ କୁବାହିନୀ
ବରିଷ୍ଠ ଅରିଷ୍ଟ ନାଶିନୀ
କୃପାମୟୀ କୃପାମୟୀ
କୃପାମୟୀ ଆଜି ଗୁରୁ ପାତକେ ଘାଟି ହୋଇ, ଗୁରୁ ପାତକେ
ଘାଟି ହୋଇ
ଗତି ଅନ୍ତର
ପାଉନାହିଁ, ଗତି ଅନ୍ତର ପାଉନାହିଁ,
ଗଳାରେ ଦେଇ ଫାଶୀ, ଗଳାରେ
ଦେଇ ଫାଶୀ
ବିଶେଷ ଯନ୍ତ୍ରଣା ଦିଅଇ
କୃପାମୟୀ କୃପାମୟୀ କୃପାମୟୀ
ପବିତ୍ରମୟୀ ମା ଯୋଗମାୟା ମଙ୍ଗଳା ଇଏ ପ୍ରାର୍ଥନା ଚ୍ୟାନେଲର ତଥା ସ୍ୱାଧୀନ ଭାରତର ଅଗଣିତ ଶ୍ରୋତାମାନଙ୍କର, ମୋର ଗୁରୁକଳ୍ପ ଡକ୍ଟର ମହୋଦୟଙ୍କର, ମନୋଭୀଷ୍ଟ ପୂର୍ଣ୍ଣ ହଉ, ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ, ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ବାବା।
ସର୍ବେ ବୋଲ ଆନନ୍ଦେ କବା। ସାନ ଭାଇଙ୍କର ପ୍ରଶ୍ନଟା ଅଛି ଯେ ଚକ୍ରବ୍ୟୁହରେ କେତେ ଜଣ ରଥୀ କେଉଁ ଜାଗାରେ ଥିଲେ ବା କେତେଟା ଦ୍ୱାର। ମୁଁ ଗାଇ ଦଉଛି, ଶୁଣି ସାର, ତାପରେ ଚକ୍ରବ୍ୟୁହ କଥା କହିବି। ଆଚ୍ଛା ଦିଲୀପ ବାବୁ, ତମେ ଥରେ ଜାଣିବା କଥା, ଇଏ ଚକ୍ରବ୍ୟୁହ କେଉଁ ଦିନ ନିର୍ମାଣ କରାଯାଇଥିଲା ଜାଣିଛ? ଜାଣିନା। ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମକର ମାସ, ଆପଣଙ୍କର ଆଦ୍ରା ନକ୍ଷତ୍ର ଭୋଗ ହେଉଥିଲା। ସେଦିନ ଚକ୍ରବ୍ୟୁହ ଗୁରୁ ଦ୍ରୋଣାଚାର୍ଯ୍ୟ ନିର୍ମାଣ କଲେ।
ବାବା।
ଏ ଯୋଉ ସ୍ତମ୍ଭ ପୋତା ହେଇଥିଲା, ସେଇଟା କଣ କହିଲ?
କଣ କୋଉ ସ୍ତମ୍ଭ?
ଜାଣିନା। କୁଣ୍ଡଳୀ ପର୍ବତରୁ ଅଗୁର ବୃକ୍ଷ ଆସି 9 ତାଳ ପୋତା ହେଲା, 5 ତାଳ ଉପରକୁ ରହିଲା। ତାପରେ ତମ ପ୍ରଶ୍ନର ଉତ୍ତର।
ବା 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 ବା, ହଉ ଦେଖି।
ଏ ପ୍ରଥମ ଦୁଆର ହବ?
ହବ ତ ଆଉ।
କୋଉଠି ହବ?
ହବନି।
ହବନି।
ହଉ, ସାନ ଭାଇ ତ କଣ କହିବି?
ବାବା।
ଇଏ ପ୍ରଥମ ଦୁଆର ଥିଲେ ଦ୍ରୋଣାଚାର୍ଯ୍ୟରେ,
ଥିଲେ ଜୟ
ଥିଲେ ଜୟଦ୍ରଥ, ଦ୍ୱିତୀୟ ଦ୍ୱାରେ
ଜୟ ଦ୍ୱିତୀୟ ଦ୍ୱାରେ ଜୟ ଭଲା,
ଦ୍ୱିତୀୟ
ଦ୍ୱାରେ ଜୟ,
ତୃତୀୟ ଦ୍ୱାରେ ରହିଲେ କର୍ଣ୍ଣ ପରା ରହିଲେ
କର୍ଣ୍ଣ ପରା,
ପରା, ଚତୁର୍ଥେ ଶଲ୍ୟ ମହାର, ଆରେ ପଞ୍ଚ
ପଞ୍ଚମେ ପଞ୍ଚମେ
ଭୂରିଶ୍ରବାଦି ରହିଲେ।
ଆରେ ପଞ୍ଚମେ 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 ପୁରୀ ତ ରହିଲା।
ପ୍ରଥମ ଦ୍ୱାରେ ଦ୍ରୋଣ, ଦ୍ୱିତୀୟରେ ଜୟଦ୍ରଥ, ତୃତୀୟରେ କର୍ଣ୍ଣ, ଚତୁର୍ଥରେ ଶଲ୍ୟ, ପଞ୍ଚମରେ କୃପାଚାର୍ଯ୍ୟ, ଷଷ୍ଠରେ ଭୂରିଶ୍ରବା, ସପ୍ତମରେ ଶକୁନି ଏବଂ ଲକ୍ଷ୍ମଣ କୁମାର, ଅଷ୍ଟମ ନବମ ନିଜେ ଚକ୍ରବର୍ତ୍ତୀ ମାନଗୋବିନ୍ଦ, ଏକାଦଶରେ ଦୁଶାସନ ରହିଲା ଏବଂ ତା ସାଥେ ରଖିଲା କାହାକୁ ନା ଅଳମ୍ବୁଷ। ଏକାଦଶ ଚକ୍ରବ୍ୟୁହ ଭେଦ କରିବା ପାଇଁ ସେଦିନ ଅଭିମନ୍ୟୁ ଆଜ୍ଞା ଯାଇଛି। ଅଭିମନ୍ୟୁ ମୃତ୍ୟୁ ହବାଟା ଭଗବାନ ଜାଣିଛନ୍ତି ଏବଂ ସହଦେବ ଜାଣିଛି। କାହିଁକି ରାତ୍ର ପାହି ପାହି ଆସୁଛି, ଗୋଟେ ଲଞ୍ଜା ତାରା ପଡ଼ିଛି।
ବା ବା ବା।
ଯେତେବେଳେ ପଡ଼ିଛି, କୃଷ୍ଣ ପଚାରିଲେ ସହଦେବ, ଲଞ୍ଜା ତାରାଟା ଆସିବାର କାରଣ କଣ?
କାରଣ କଣ?
ସୁନ୍ଦର ପଦଟା।
ବା ବା ବା।
ସେଦିନ ସହଦେବ କହିଛି ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ,
ପ୍ରଭୁଙ୍କୁ, ମତେ ଆସେ ରୋହିଣୀ ସୁନ୍ଦରୀ,
ବଳେ ଅଭିମନ୍ୟୁ ନେବ
ହରି, ମତେ
ଅଭିମନ୍ୟୁ ନେବ
ହରି,
ବେଳା ସମାଗତ ଫେରିବ,
ଫେରିବ
ଆନ ବଳେ କେ ତା ରଖିପାରି ହେ କେଶବ। ସେଦିନ ସହଦେବ ଅଙ୍ଗୁଳି ରେଖା ଚାହିଁ ଚାହିଁ କହିଲା, ପ୍ରଭୁ, ମର୍ତ୍ତ୍ୟପୁରକୁ ଅଭିମନ୍ୟୁର ସ୍ତ୍ରୀ ରୋହିଣୀ ଆସୁଛି, ଅଭିମନ୍ୟୁ ନିଶ୍ଚିତ ଆଜି ଯୁଦ୍ଧରେ ପରାସ୍ତ ବା ମୃତ୍ୟୁବରଣ କରିବ।
ବା ବା ବା।
ଭଗବାନ ହସିଦେଲେ, କହିଲେ ମିଥିଆ।
କଣ ମିଛ ପ୍ରଭୁ?
କାହିଁକି ଆଜ୍ଞା? ନା ସେ ବା ଛଳମୟ ଠାକୁର, କୂଟକପଟିଆ ଠାକୁର। ସେ ଜାଣିଛନ୍ତି ଅଭିମନ୍ୟୁ ଯଦି ଆଜି ବିନାଶ ନ ହୁଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କୌଣସି ବୀର ନାହାନ୍ତି ତାକୁ ପରାସ୍ତ କରିବା ପାଇଁ। ଅଭିମନ୍ୟୁ ନିଶ୍ଚିତ ଆଜି ଯୁଦ୍ଧରେ ପରାସ୍ତ ବା ମୃତ୍ୟୁବରଣ କରିବ।
ବା ବା ବା।
ଭଗବାନ ହସିଦେଲେ, କହିଲେ ମିଥିଆ।
କଣ ମିଛ ପ୍ରଭୁ?
କାହିଁକି ଆଜ୍ଞା? ନା ସେ ବା ଛଳମୟ ଠାକୁର, କୂଟକପଟିଆ ଠାକୁର। ସେ ଜାଣିଛନ୍ତି ଅଭିମନ୍ୟୁ ଯଦି ଆଜି ବିନାଶ ନ ହୁଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କୌଣସି ବୀର ନାହାନ୍ତି ତାକୁ ପରାସ୍ତ କରିବା ପାଇଁ। ତେଣୁକରି ସହଦେବର ମନଟା ବୁଲେଇ ଦେଲେ। ପଦ ଶିଖିଛ ଦିଲୀପ ବାବୁ? କଣ ସୁନ୍ଦର ପଦଟି ସେଠି ଅଛି।
ମାମୁଁ ଧର ରାମ।
ଭଗବାନ କହିଛନ୍ତି, ଇଏ କେଡ଼େ ଦମ୍ଭେ ଅଛି ଧାଇ, ମୋ ବଳ ସେ ଜାଣି ନାହିଁ।
କେଡ଼େ ଦମ୍ଭେ ଅଛି ଧାଇ, ମୋ ବଳ ସେ ଜାଣି ନାହିଁ।
ଆରେ ଛିଣ୍ଡାଇବ ଉତ୍ତର କେଶରୀ ଉଦୟନାଥ ରଥ ଶର୍ମା ସେ ପ୍ରମାଣ କଲେ।
ଆଜ୍ଞା
ଭଗବାନ କୃଷ୍ଣ କହିଲେ, ହେ ସହଦେବ, କେଡ଼େ ଦମ୍ଭେ ଅଛି ଦାଇ ମୋ ବଳ ସେ ଜାଣିନାହିଁ, ଛିଣ୍ଡାଇବ ଉତ୍ତରାର ଗଳାର ହାର।
ବାବା।
ମୋର କୂଳଲକ୍ଷ୍ମୀ ସଦୃଶ୍ୟା କୂଳବଧୂ ଭଣଜା ବୋହୂ ଉତ୍ତରାର ଗଳାର ହାର ଯିଏକି ଅଭିମନ୍ୟୁ, ତାକୁ ଛିଣ୍ଡେଇ ପାରିବ କିଏ ସେ? ନା ରୋହିଣୀ। କିନ୍ତୁ ସହଦେବ ଜାଣିଛି। ପୁନର୍ବାର କହିଲେ, ମାମୁଜାର ଦାମୋଦର ମୁଁ ନିଜେ ଜ୍ୟେଷ୍ଠତା ତ ଧର୍ମରାଜ ଯୁଧିଷ୍ଠିର 52 ଭାର ଗଦାକୁ ଧାରଣ କରିଛି ବୃକୋଦର।
ବାବା।
ନିଜ ପିତା ଗାଣ୍ଡିବଧାରୀ, ତା ପୁଅ ଆଉ ରୋହିଣୀ
ମିଛ କଥା।
ଆକାଶ ପାତାଳ ପ୍ରଭେଦ, ଗୋଟା ମିଥିଆ।
ହଁ।
ଏଗୁଡ଼ା ମନରୁ ପୋଛି ଦିଅ ଆଜ୍ଞା। ସହଦେବ ମନରୁ ପୋଛି ପାରିଲା ନାହିଁ।
ନା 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 କହେ।
କାହିଁକି? ସେ ଜାଣିଛି ଇଏ ଲୀଳାମୟ ପୁରୁଷ ଗୋଟା ବିଚିତ୍ର ଲୀଳା ତିଆରି କରିବେ, ପଣ୍ଡିତେ ବିଚାର କରିବେ। ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇଙ୍କ ଭାଷାରେ। ସପ୍ତମ ଦ୍ୱାର ରହିଯାଇଛନ୍ତି।
ବାବା।
ଏଣେ ଦ୍ୱିତୀୟ ଦ୍ୱାର ରହିଛି କିଏ ନା ଜୟଦ୍ରଥ ସାଥିରେ ବୃକୋଦର। ଧମାଘଟ ଯୁଦ୍ଧ ଚାଲିଛି। ଗୋଟାଏ ପଦ ଗାଇବି ଆଜ୍ଞା। କୀଚକ ବଧ।
ହଁ।
କୀଚକ ଗୋଟେ ପଟେ, ଭୀମ ଗୋଟିଏ ପଟେ। ଆଜିର ପାଲାରେ ଜୟଦ୍ରଥ ଗୋଟିଏ ପଟେ ଏବଂ ଭୀମ ଗୋଟାଏ ପଟେ।
ହଁ। ହେ ବାପା।
ଇଏ ଭିଡା ଭିଡି ଗଡା ଗଡି କଚଡା କଚଡି
କଚଡ଼ା କଚଡ଼ି କଚଡ଼ା କଚଡ଼ି,
ଘନ ଘଡ ଘଡି ଜିଣି ଦେଉଥାନ୍ତି
ରଡ଼ି ଦେଉଥାନ୍ତି ରଡ଼ି ଦେଉଥାନ୍ତି ରଡ଼ି।
ଇଏ ପରସ୍ପର ବୋଲୁଛନ୍ତି, ବଞ୍ଚିବୁ କି ଆଜି,
ଆଜି, ବଞ୍ଚିବୁ କି ଆଜି, ବଞ୍ଚିବୁ କି ଆଜି।
ଆରେ ବିହି ମତେ ଦେଇଅଛି ମନ ମଥ
ଆଜି।
ସାତ ବେଣ୍ଟି କରି ତାର ଚୁଟି ଗଲେ କବି ଲେଖିଛନ୍ତି, ସମୟ ନାହିଁ।
ହଁ।
ସେ ଶିବଙ୍କ ବର ପାଇଛି।
ହଁ।
ଇଏ ଧନଜୟ ବିନା ଚାରି ପାଣ୍ଡବଙ୍କୁ
ଜିଣି, ଆଉ ପାଣ୍ଡବଙ୍କୁ ଜିଣିରେ ଭଲା, ପାଣ୍ଡବଙ୍କୁ ଜିଣି।
ବଜାଇବୁ ଜୟ ଲକ୍ଷ୍ମୀ କଟିରେ କି କିଣି। ଦେବଦେବ ମହାଦେବ ବର ଦେଲେ ଧନଜୟ ବ୍ୟତୀତ ଚାରି ପାଣ୍ଡବକୁ ଜୟ ଲାଭ କରିବୁ।
ବାহ। ହଁ। ଜିଣିଯିବୁ।
ହେଇଗଲା ଆଜ୍ଞା।
ହଁ।
ଚକ୍ରବ୍ୟୁହ ଭିତରେ ପଶିଛି ଅଭିମନ୍ୟୁ, ଦ୍ୱିତୀୟ ଦ୍ୱାରରେ ଜୟଦ୍ରଥ।
ବାহ। ହଁ।
ଯେତେ ପ୍ରକାର ଚେଷ୍ଟା କଲା ଭୀମ ପରାସ୍ତ କରିବା ପାଇଁ, ଭୀମ ସେଦିନ ପାରିନି।
ନା।
ଚିତ୍କାର କରୁଛି ଅଭିମନ୍ୟୁ, ବାପା ତମେ କେଉଁଠି ଅଛ, ଧାଇଁ ଆସ।
ବାह ବାହ ବାହ।
ଗଦା ଧରିକି ପିଟିଲା ପଛପଟେ ଦୁଶାସନ, ପ୍ରାଣ ବିସର୍ଜନ କରିଛି ଅଭିମନ୍ୟୁ।
ହଉ। ବାହ ବାହ ବାହ।
ଭୀମ ଫେରିଲା, ଜୟଧ୍ୱନି ଚାଲିଛି କୁରୁପତି ମାନ ଗୋବିନ୍ଦଙ୍କର।
ହଁ।
କଣ ହବ ଆଉ?
ଆଉ କଣ ହବ?
ପଣ୍ଡିତେ ବିଚାର କରିବେ।
ହଁ।
ଯେତେବେଳେ ପଳେଇ ଆସିଛି ଭୀମ, ଇଏ ପାଣ୍ଡବଙ୍କ କୋଳ ଶୂନ୍ୟ ହୋଇଗଲା।
ବାହ ବାହ ବାହ। ଆଉ ପାଣ୍ଡବଙ୍କ କୋଳ ଶୂନ୍ୟ ହୋଇଗଲା।
ପାଣ୍ଡବଙ୍କ ନୀରବେ ଧରଇ ନୀର
ଧୀରେ ହୋ ନୀରବ ଜର ଇମନ।
ସରିଗଲା ସୁଖ ଉତ୍ତରା ବାଳିର,
ଆରେ ଧରିଗଲା ସୁଖ ଉତ୍ତରା ବାଳିର।
ହେଲା ପରା ହାହାକାର।
ଧୀରେ ହୋ।
ମୋର ପଣ୍ଡିତ ସମାଜ, ଭୀମ ଫେରି ଆସିଛି, ଉତ୍ତରା ବସି କାନ୍ଦୁଛି, ବୈଧବ କଷ୍ଟ ଭୋଗ କରୁଛି।
ବାহ। ହଁ।
କାହିଁକି ଆପଣ ବିଚାର କରନ୍ତୁ। ସେଦିନ ମୂଳା ନକ୍ଷତ୍ର ଭୋଗ ହେଇଥିଲା ସୋମବାରର ଦ୍ୱିତୀୟ ପ୍ରହରରେ ଆପଣମାନଙ୍କର ଉତ୍ତରା ଦେବୀ ପବିତ୍ର ଲାଭ କଲା ବା ରଜସ୍ପଳା ହେଲା।
ହଁ।
ନିରାଟ ସତ୍ୟ।
ଆଜ୍ଞା।
ଅନେକ କଥା ଅଛି, କୋଉ ବାରେ କ'ଣ କଲେ ନାରୀମାନଙ୍କର କ'ଣ ହୁଏ, ସମୟ ସ୍ୱଳ୍ପ, ଏତିକି ମୁଁ କହିଲି।
ବାহ। ହଉ। ଆଜ୍ଞା।
ପଣ୍ଡିତେ ବିଚାର କରିବେ।
ବାহ।
ଅର୍ଜୁନ ଫେରୁଛି, ଶୋକର ଶ୍ୱାସଟା ଚାଲିଛି।
ହଁ।
ଦିଲୀପ ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଛି କୋଉ ଦ୍ୱାରରେ କୋଉ ରଥି ରହିଲେ।
ଆଜ୍ଞା। ହଁ।
ଯେ ଏଇଠି ମୁଁ ଗୋଟିଏ କହିବି, ଇଏ ଦ୍ରୌପଦୀଙ୍କର ପାଞ୍ଚ ପୁଅର ନାଁଟା କ'ଣ? ଦ୍ୱିତୀୟ ଥାକରେ ସାନ ଭାଇ ମୋର ଆସି ବୁଝାଇ କହିବ। ଏଣୁ ତେଣୁ କଥା ନ କହି ଭାଇ କି ବଡ଼ ଭାଇ ଠକି ଦେହେବ। ଦ୍ରୌପଦୀର ପାଞ୍ଚ ପୁଅର ନାଁଟା କ'ଣ ଶ୍ରଦ୍ଧେୟ ଦିଲୀପ ବାବୁ ଦ୍ୱିତୀୟ ଥାକରେ ପରିବେଷଣ କରିବେ।
କହିଦେବେ।
ତେବେ ଗୋଟିଏ କଥା, ଉତ୍ତରା କାନ୍ଦୁଛି।
ହଁ। ବାহ।
ମୋର ସ୍ୱର୍ଗତ ଗୁରୁ ଗାୟକ ରଞ୍ଜନ, ଗାୟକ ସନ୍ଥ ଶ୍ରୀଯୁକ୍ତ ଧ୍ରୁବଚରଣ ହରିଚନ୍ଦନ, ସୁନ୍ଦର ପଦଟିଏ।
ହୋ।
ବସି ସ୍ନେହ କରୁଥିଲ କେତେ, ରସିକ ଭାବିଲି ଚିତେ, ଇଏ ବଡ ଆଣ୍ଟ କାହୁ ଦୈବ ସହନ୍ତା ବଡ଼ା ଇମୋ ଭାଙ୍ଗି ଦେଲା ଏତେ।
ଦୈବ।
ସେଦିନ ଉତ୍ତରାବାଳିର ନୟନରୁ ଧାର ଧାର ଲୋତକ ଝରି ଆସୁଛି। ମୋ ମା ମାନ, ସ୍ନେହମୟୀ ଭଉଣୀ ମାନ, ଯେଉଁ ନାରୀ ଏଇ ଅବସ୍ଥାରେ ଥାଏ, ସେଦିନ ସେ ଧୈର୍ଯ୍ୟ ହରା ହୋଇଗଲା, କାନ୍ଦୁଛି ଉତ୍ତରା। ନବ ନବ ପୀରତି
ନବ ନବ ପିରତି ଖାଇ,
ନବ ଅନ୍ଧୁଣି କଲା କି
ପାଇଁ, ଅନ୍ଧୁଣି କଲା କି ପାଇଁ,
ନବ ନଦୀ ସଇ ପଥ ଅନ୍ଧାର କାନ୍ତା
ଆରେ
ଦାସୀ ବଞ୍ଚିବ କି ସିନା କାହିଁ। ଉତ୍ତରା କହିଲା, ପ୍ରଭୁ, ଯୋଉ ନୂଆ ନୂଆ ପ୍ରୀତି, ନୂଆ ନୂଆ କଥା, ଏ କଣ ମନରୁ ଭୁଲି ହବ?
ବା ବା ବା।
ପଣ୍ଡିତେ ବିଚାର କରିବେ। ଏଇଥିଲାଗି ବିଚିତ୍ର ରାମାୟଣ ସୁନ୍ଦର ପଦଟା ଗାଇବି ବିଶ୍ୱନାଥ ଖୁଣ୍ଟିଆଙ୍କର। ଯେଉଁ ଯୁବତୀ ପତି
ଆଗରେ, ଯେଉଁ ଯୁବତୀ ପତି ଆଗରେ,
ମରେ ଭାଗ୍ୟବତୀ ବୋଲି
ଡରେ,
ମରେ
ଭାଗ୍ୟବତୀ ବୋଲି ଡରେ,
ଯୁବତୀ ଆଗେ ପତି ଦେବେ ମୋର, ତାକୁ ଦୂଷିତ ହୁଏ ସନ୍ଧ୍ୟାରେ। କାନ୍ଦୁଛି ଅର୍ଜୁନ, ଆଉ ସହି ପାରିଲା ନାହିଁ, ନାରାୟଣ ସେନା ଅର୍ଥରେ ପଳେଇ ଆସିଛି। କହିଲା, କଣ ହେଲା? ମୋ ପୁଅକୁ ପୁଣି ମାରିଛି ଜୟଦ୍ରଥ ନେଇ ଦୁଶାସନ ମାରିଲା। ଜୟଦ୍ରଥ ଦ୍ୱିତୀୟ ଦ୍ୱାରେ ଥିଲା। ଭାଇ, ତମେ କିଛି ପାରିଲନି?
ନା।
ଠିକ ଅଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଅର୍ଜୁନ ଏଇଠି ପ୍ରତିଜ୍ଞା କଲା।
କେମିତି?
ଇଏ ବୋଇଲା ଅର୍ଜୁନ ଶୁଣ ଶ୍ରୀଧର,
ବୋଇଲା ଅର୍ଜୁନ ଶୁଣ ଶ୍ରୀଧର,
ଧରଣୀ ଟାଳିବି କରି ସମର,
ଧରଣୀ ଟାଳିବି କରି ସମର,
ନାଗେ ନାକେ ଲୋକେ ଥିଲେ ଅରାତି,
ନାଗେ ଲୋକେ ଲୋକେ ଥିଲେ ରାଜି,
ରାତି ଶେଷେ ସାରି ଦେବୀ ସମ୍ପତ୍ତି,
ରାତି ଶେଷେ ଦେବୀ ସମ୍ପତ୍ତି,
ପତିତ ଜନତା ରଣ ଯେ,
ପତିତ ଜନ କାରଣ ଯେ, ପତିତ ଜନ ତାରଣ ଯେ, ପତିତ ଜନ ତାରଣ ଯେ,
ଇଏ ରଣ ଯଜ୍ଞ ଶେଷ ହେବ ହୃଷିକେଶ,
ଯଜ୍ଞ ଶେଷ ହେବ
ରଣ ଯଜ୍ଞ ଶେଷ ହେବ ହୃଷିକେଶ,
ଯଜ୍ଞ ଶେଷ ହେବ ହୃଷିକେଶ,
ଦଇ ଇଏ ଛୁଛି ପଦ୍ମ ଚରଣ ଯେ। ପ୍ରାନ୍ତ ଯମକ କହଇ ଅର୍ଜୁନ ଶୁଣ ଶ୍ରୀଧର, ଧର, ଧରଣୀ ଟାଳିବି କରି ସମର, ମର ମରେ ନାଗେ ଲୋକେ ଥିଲେ ଅରାତି, ରାତି ରାତି ଶେଷେ ସାରି ଦେବୀ ସମ୍ପତ୍ତି, ପତି ପତିତ ଜନ ତାରଣ, ରଣ ଯଜ୍ଞ ଶେଷ ହେବ ହୃଷିକେଶ, ଛୁଁଛି ପଦ୍ମ ଚରଣ।
ଧର ବାବା।
ଭାଇ, ହବ ଏମିତି ଗୋଟେ ପଦ?
ହଉ ହଉ, ହବ।
ହବନି?
ହବ।
ଇଏ ସାକ୍ଷୀ ରହିଲ ଦଶ ଦିଗ ପାଳ,
ସାକ୍ଷୀ ରହିଲା ଦଶ ଦିଗ ପାଳ,
ସାକ୍ଷୀ ରହିଲ ଏ ଗ୍ରହ ଅନଳ,
ସାକ୍ଷୀ ରହିଲା ଅନଳ,
ସାକ୍ଷୀ ରହିଲ ଧର୍ମ ଯୁଧିଷ୍ଠିର,
ସାକ୍ଷୀ ରହିଲା ଧର୍ମ ଯୁଧିଷ୍ଠିର,
ସାକ୍ଷୀ ରହିଲ ଏ ଧରଣୀ ଧର,
ସାକ୍ଷୀ ରହିଲା ଧରଣୀ ଧର,
ସାକ୍ଷୀ ରହିଲା ଗାଣ୍ଡିବ ଯେ,
ସାକ୍ଷୀ ରହିଲା ଗାଣ୍ଡିବ ଯେ,
କାଲି ପ୍ରଭାତରୁ ସୂର୍ଯ୍ୟ ଉଦୟରେ,
କାଲି ପ୍ରଭାତରୁ ସୂର୍ଯ୍ୟ ଉଦୟ ହେଲେ,
କାଲି ପ୍ରଭାତରୁ ସୂର୍ଯ୍ୟ ଉଦୟରେ,
କାଲି ପ୍ରଭାତରୁ ସୂର୍ଯ୍ୟ ଉଦୟ ହେଲେ,
ଦଇ ଅସ୍ତ ପରେ ନାଶ ଯିବ ଯେ, ଅସ୍ତ ସତ୍ୟ କରିଛି। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯଦି ଜୟଦ୍ରଥକୁ ବିନାଶ ନ କରେ, ମୁଁ ନିଶ୍ଚିତ ଅନଳରେ ଝାସ ଦେବି। କଥାଟା।
ଏଇ ଜାଗାରେ ରହିଲା। ମୋର ଶ୍ରଦ୍ଧେୟ ସାନ ବାବୁ ଆସିବେ, ଶକଟ ବ୍ୟୂହ ରଚନା ହବ। ଶକଟ ବ୍ୟୂହରେ ରଥୀମାନେ ରହିବେ। ପଦ୍ମ ବ୍ୟୂହ, ପଦ୍ମ ବ୍ୟୂହ ପରେ କେଶର ବ୍ୟୂହ, କେଶର ବ୍ୟୂହ ଭିତରେ ଜୟଦ୍ରଥ, ତାପରେ ଜୟଦ୍ରଥ ବଧ ହବ। ପଣ୍ଡିତେ କଥା ଅନୁସାରେ ଶ୍ରଦ୍ଧେୟ ସାନ ବାବୁ ଏମିତି ଧାରାବାହିକ ଅନୁସାରେ ଚାଲିବେ, ଏଣୁ ତେଣୁ କଥା କହିବେ ନାହିଁ।
ନା ନା ନା।
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଆଜି ଓଡ଼ିଆ
ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ,
ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର।
ଏଇ ବ୍ୟୂହର ଦ୍ୱାରମାନଙ୍କରେ କିଏ କିଏ ରହିଲେ ତାକୁ ଦର୍ଶାଇଲେ ଆମର ଗାୟକ ବୈରୀଶଲ୍ୟ। ଏବଂ ସପ୍ତରଥୀ ମିଳି ଗୋଟିଏ ବାଳକକୁ, ଗୋଟିଏ ବୀର ବାଳକକୁ, ବୀର ଯୁବକକୁ ହତ୍ୟା କଲେ। ଏଇ ଅବକାଶରେ ଆସୁଛନ୍ତି ଅର୍ଜୁନ। ଆଶ୍ଚର୍ଯ୍ୟ ଲାଗେ, ସବୁ ଜାଣି ପୁରା ଅଜାଣ ହେଇକି ରହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଗରୁ ଯଦି କହିଦେବେ ଯେ ତୁମେ ଯଦି ଚାଲି ଆସିବ କିଏ ରକ୍ଷା କରିବ, ଅଭିମନ୍ୟୁ କ'ଣ ଏକାକେ ପାରିବ, ଏକଥା ସେ କହିବେନି। ସବୁ ହେଉଛି ତାଙ୍କର ଡିଜାଇନ୍, ତାଙ୍କର ରୀତି, ତାଙ୍କର ଏଇ ହେଉଛି ସମସ୍ତ ନକ୍ସା। ଏଇ ନକ୍ସା ଅନୁସାରେ ସଂସାର ଚାଲୁଛି। କୂଟ କପଟି ଭଗବାନ ଶ୍ରୀକୃଷ୍ଣଙ୍କର କୂଟ ନକ୍ସାର କାଗଜ ଫର୍ଦ୍ଦ ଗୋଟିକ ପରେ ଗୋଟିଏ ଖୋଲି ଯାଇଛି ମହାଭାରତ ଯୁଦ୍ଧ ବେଳେ। ତେଣୁ ତାକୁ ଆମେ ଦେଖିଲେ ଅର୍ଜୁନ ପ୍ରତିଜ୍ଞାର ପ୍ରଥମ ପର୍ଯ୍ୟାୟରେ ଯେଉଁଠି ଅର୍ଜୁନ କହୁଛନ୍ତି କାଲି ସୂର୍ଯ୍ୟ ଅସ୍ତ ପୂର୍ବରୁ ମୁଁ ତାକୁ ଶେଷ କରିବି, ପ୍ରଭାତ ହେବ, ବ୍ୟୂହ ରଚନା ହେବ, ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ଜୟଦ୍ରଥକୁ କେହି ରଖିପାରିବେନି, ତା ପାଇଁ ଗୋଟେ ବ୍ୟୂହ ରଚନା କରାହେଇଛି। ଆମର ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବରେ ବ୍ୟୂହ ରଚନା ହେବ, ଅର୍ଜୁନ କିଭଳି ଭାବରେ କାର୍ଯ୍ୟ କରିବ ଏବଂ ଶ୍ରୀକୃଷ୍ଣ କିଭଳି ଭାବରେ ସୂକ୍ଷ୍ମତର ଭାବରେ ତାକୁ ପୁରାପୁରି ସମ୍ଭବ କରିବେ, ଦେଖିବାକୁ ବାକି ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।